ହାଜିର ପକେଇ ସାରୁ, ଆମେ ହାଜିର ପକେଇ ସାରୁ। ନା, ଆମେ ହାଜିର ପକେଇ ସାରୁ।
ଭାଇ, ଟିକେ ସାଇଡ୍ ଦେ ଭାଇ, ଭାଇ ଟିକେ, ଭାଇ ଆମକୁ ଟିକେ ସାଇଡ୍ ଦେ, ଟିକେ କାମ କରିବାକୁ
ଏପର୍ଯ୍ୟନ୍ତ କେସ୍ ଅଛି ଆମର।
ଟିକେ।
କେମିତି କରିବି? ମରି ମରି।
ହୁଁ, କ'ଣ ଭାଇ, ତମେ ମତଲବ କ'ଣ?
ମୋ ଛୁଆ କୁଆଡ଼େ ଗଲା? ମରିଯିବି।
ରୋଡ ଜାମ ହେଲା।
ମରିଯିବି।
ମହିଳା ଜଣକ କେନ୍ଦ୍ରାପଡ଼ା କୋର୍ଟ ଥିବା ତାରିଖରେ ଆସିଥିବା ବେଳେ ଘଟିଥିଲା ଏପରି କାଣ୍ଡ। ଅଭିଯୋଗ ଅନୁଯାୟୀ, ରାଜନଗର ଥାନା ପୋଲିସ ଅଧିକାରୀ ଜନୈକ ମହିଳାକୁ ଟଣାଟଣି କରିବାରୁ ମହିଳା ଜଣକ କୋର୍ଟ ପରିସରରେ ପୋଲିସ ଅଧିକାରୀଙ୍କୁ ଚାପୁଡ଼ା ମାରିଥିଲେ। ସୂଚନା ଅନୁଯାୟୀ, ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଚନ୍ଦନନଗର ପଳିଆ ଗ୍ରାମର ସଂଯୁକ୍ତା ନାଥ ଆଜି ନିଜ ଝିଅର କେସ୍ ତାରିଖ ଥିବାରୁ ସଂଯୁକ୍ତା ଝିଅକୁ ସାଙ୍ଗରେ ଧରି ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଫ୍ୟାମିଲି କୋର୍ଟରେ। ପ୍ରଥମେ କୋର୍ଟ ପରିସରରେ ରାଜନଗର ଥାନା ଏଏସ୍ଆଇ ବିଜୟ ବରାଳଙ୍କ ସହିତ ସମ୍ପୃକ୍ତ ମହିଳାଙ୍କର ବଚସା ହୋଇଥିଲା। ପରେ ପରେ ମହିଳା ଜଣକ ପୋଲିସ ବିଜୟ ବରାଳଙ୍କ ଉପରେ କ'ଣ ଆକ୍ସନ ନେଲେ, ଶୁଣନ୍ତୁ ଖୋଦ୍ ପୀଡ଼ିତାଙ୍କଠାରୁ।
କ'ଣ ହେଲା ଆଜି? କାହିଁକି ଆପଣ ଟଣା ଓଟରା ହଉଛନ୍ତି?
ସବୁଠୁ ଆଜି ଆମେ ଝିଅ ମୁଁ ଆଉଛୁ, ଆସିକି ବିଜୟ ବରାଳ ମୋ ଉପରେ କୋର୍ଟ ଭିତରେ, ଫ୍ୟାମିଲି କୋର୍ଟ ଭିତରେ ବାଡ଼େଇ ହେଲା।
ବିଜୟ ବରାଳ କିଏ?
ବିଜୟ ବରାଳ ପୋଲିସ। ମୁଁ ଦେଖିନି, ମୁଁ କହିଲି ଏତେ ଲୋକ ବୁଲି ପଇଲା ବେଳକୁ ବିଜୟ ବରାଳ। ହଉଠୁ ମୁଁ କହିଲି ପୋଲିସ ଏଇ କୋର୍ଟରେ ଥିଲେ।
କୋଉଠି ପୋଲିସ ଅଛନ୍ତି?
ହଉଠୁ ମୁଁ କୋର୍ଟ ଭିତରେ, ମୁଁ କହିଲି କ'ଣ ରାଜନଗର ଥାନାରେ। ମୁଁ ସେଇଠୁ ଆସି ମୁଁ କହିଲି କ'ଣ ବାଡ଼େଇ ହେଉଛୁ କ'ଣ? ସେଦିନ ବି ରାଗ ଅଛି। ହଉଠୁ ଆଜି ପଦାରେ ଆସି ରାସ୍ତାରେ ମୁଁ ବାଡ଼େଇଲି। ଏଇ କଥାରୁ ମତେ ଆସି ଟେକି ନେଇ ଯାଉଛନ୍ତି ମୋ ଝିଅକୁ ମତେ ଥାନାକୁ।
ଆପଣ ବାଡ଼େଇଲେ ପୋଲିସ? ବାଡ଼େଇଲେ?
ଆଜ୍ଞା।
କୋଉଥିରେ ବାଡ଼େଇଲେ?
ମୁଁ ଚପଲ ବାଡ଼େଇଲିନି, ସତ କଥା ମୁଁ କହୁଛି। ସେଦିନ ମତେ ମୋ ଇଜ୍ଜତ ନାହିଁ, ଆଜି ମୋ ଉପରେ ବାଡ଼େଇକି ଏମିତି କରି ପକାଉଛନ୍ତି ପୋଲିସ ବାଲା, ପୋଲିସ ବିଜୟ ବରାଳ କୋର୍ଟ ଭିତରେ।
କ'ଣ ଅଛନ୍ତି?
ସେଦିନ ମଦ ବୋତଲ ସବୁ ଆମକୁ ଏଠି ପିଟିକି ମାରିଛନ୍ତି ଏଠି ଆମକୁ।
ଆମ ଭିଡିଓ ବି ଅଛି।
ଚୂନକଳା ମୁହଁ ଦେଇଛନ୍ତି ଆମକୁ ଆହୁରି।
ସେଇଠି ବିଜୟ ବରାଳ ଅଛି, ଆଉ ଗୋଟେ ଲେଡିସ୍ ପୋଲିସ ଅଛି, କେହି କିଛି କହୁନାହାନ୍ତି।
ତଳେ ପକେଇ ଘୋଷାରି ମାମୁଁ ମାରିଛନ୍ତି ଆମକୁ।
ଏତିକି ପ୍ରମାଣ।
ଆପଣ ଆଗେ କାହିଁ ମାରିଲେ?
ସାର୍, ମୋ ଉପରେ ବାଡ଼େଇ ହେଲାକୁ ମୁଁ ବାଡ଼େଇ ମାଇଲି। ମୁଁ କିଏ ଅଛି କୋର୍ଟ ଭିତରେ, କିଏ କେତେ ଲୋକ ଦେଖିଲା ମୋ ବିଜୟ ବରାଳ, ମୁଁ କ'ଣ କରିଥାନ୍ତି?
ଆପଣ ଠିକ କରିଛନ୍ତି ମାରିକିରି କୋର୍ଟ ଭିତରେ ଆପଣ ମାରୁଛନ୍ତି?
କୋର୍ଟ ଭିତରେ ମାନେ ମୁଁ ରାସ୍ତାରେ ମାରିଛି ସାର୍। ସେଦିନ ରଗ, ମୋ ରଗ ଥିଲା, ଗୋଟେ ପୁରୁଷ ଲୋକ ହେଇକି ମତେ ମାରୁ ଘୋଷାରି ପକେଇଲା। ମୁଁ ସେଇ ପାଇଁ ତାକୁ ଆଜି
କୋଉଠି ଏମିତି ନ୍ୟାୟ ଅଛି? କୋଉଠି ଏମିତି ନ୍ୟାୟ ଅଛି କୋଉଠି?
କ'ଣ ଆପଣ ଚପଲରେ ବାଡ଼େଇଲେ?
ଆଜ୍ଞା, ଚପଲ ବାଡ଼େଇଛି।
ଆପଣ ଆଇନର ଆଶ୍ରୟ ନେଇ ଚପଲ ଜଣକୁ ବାଡ଼େଇବାର, ପୋଲିସକୁ ବାଡ଼େଇବାର କାରଣ କ'ଣ?
ନା ସାର୍, ଆଶ୍ରୟ ନେଇନି ସତ।
କେହି ବୁଝୁନାହାନ୍ତି ଆମ କଥା, କେହି ବୁଝୁନାହାନ୍ତି।
ଆମ କଥା ସବୁଆଡ଼େ ପୋଲିସ ଦେଇଛୁ, ଏସ୍ପି କି ଦେଇଛୁ, କଲେକ୍ଟର ଦେଇଛୁ, ମହିଳା କମିଶନ ଦେଇଛୁ, ସବୁଆଡ଼େ। କୋର୍ଟ ବି ବୁଝୁନି। ତାଙ୍କର ଆଜି ତାରିଖ ଅଛି, ଲାଷ୍ଟ ଫାଇନାଲ ଆଜି ମିଳାମିଳା, ସିଏ ବି ଆସୁନାହାନ୍ତିନି। ଏ ପୋଲିସ ସବୁ ଖାଇଯାଉଛି, ନ୍ୟାୟ ପାଇଲି ନା। ସିଏ ମତେ ମାରିଛନ୍ତି, ମୁଁ ତାକୁ ମାଇଲି।
ତାଙ୍କର କ'ଣ ପାଇଁ ରାଗ? କ'ଣ ପାଇଁ?
ଆଜ୍ଞା।
ତାଙ୍କର କ'ଣ ପାଇଁ ରାଗ?
ଆଜ୍ଞା, ନା, ମୋ ଉପରେ ଆଜି ବାଡ଼େଇ ହେଲା, ମୋ ଉପରେ ବାଡ଼େଇ ହେଲା।
ରାଗ କ'ଣ ପାଇଁ ଆପଣଙ୍କ ଉପରେ?
ସେଦିନ ପୋଲିସ ଯାଇକି ମତେ ଲୋକ ନେଇକି ଅଛି ଭିଡ଼ିଓ, ଚୁନକଳା ଦେଇକି ମୋ ଝିଅକୁ ବାଡ଼ଉଛନ୍ତି, ମତେ ମାରୁଛନ୍ତି ପୋଲିସ। ସୁରିକ୍ଷିତ ଦେବେ କ'ଣ? ସୁରକ୍ଷିତ ମତେ ମାରୁ ତାଙ୍କ ଉପସ୍ଥିତିରେ। ମୁଁ ତଥାପି କହୁ ସାରେ ସାରେ, ମତେ ମାରୁଛନ୍ତି, ଆମକୁ ତମେ ଫୋର୍ସ ମଗାଅ। କିଛି ଶୁଣୁନାହାନ୍ତି। ଭିଡ଼ିଓ ଏତିକି କିଏ ପ୍ରମାଣ ଛାଡ଼ିଦେଲା। ଚାଲ, ସେ ଗାଁରେ ସମସ୍ତେ
ବିଜୟ ସାର୍ ମାରିଛନ୍ତି।
ବିଜୟ ବରାଳ ମାଲ ଠିଆ ହେଇଛନ୍ତି ଉପସ୍ଥିତରେ, ଆଉ ଗୋଟେ ମ୍ୟାଡ଼ାମ ସେଠି ସେ ତାଙ୍କ ଚନ୍ଦନ ବାଲିଆ, ଚନ୍ଦନର ବାଲିଆ।
କୋଉଠି ଆପଣଙ୍କ ଘର କୋଉଠି?
ଅନ୍ୟପକ୍ଷରେ ଟାଉନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।